ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ହଜବେଣ୍ଡ ୱାଇଫ୍ସ କିଚେନକୁ। ଆଜି ମୁଁ ନେଇ ଆସିଛି ଗୋଟେ ଶାନଦାର unique chicken recipe, tender coconut shell chicken ବା ପଇଡ଼ chicken. So without wasting time, let's get started. Before that, do subscribe my channel and press the bell icon.
Chicken ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି, କାରଣ ଏଥିରେ ଅଏଲ୍ ଆମେ ଟୋଟାଲି ବି ୟୁଜ୍ କରିବାନି। ତଥାପି ଆମ ଚିକେନ୍ ବହୁତ ଟେଷ୍ଟି ଆଉ ମାଉଥ୍ ୱାଟରିଂ ହେବ। ସୋ ଏଠି ମୁଁ 250 ଗ୍ରାମ ଚିକେନ୍କୁ 2ରୁ 3 ଥର ଭଲସେ ଧୋଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଅଧା ଚାମଚ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲାକୁ ସବୁ ଗୋଟିଏ ଚାମଚ ଲେଖା ଦେଇଦେବା। ତାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଓ 2 ଚାମଚ ଦହି ଦେଇଦେବା। ତାପରେ ଦୁଇଟି କଞ୍ଚା ଲଙ୍କାକୁ ଏହିପରି କାଟି ନେଇଛି ଓ କିଛି ଫ୍ରେଶ୍ ଧନିଆ ପତ୍ର ଆଣ୍ଡ ଲାଷ୍ଟଲି ଫାଳେ ଲେମ୍ବୁର ରସ ଦେଇକି ଭଲ ଭାବରେ ହାତରେ ମିକ୍ସ କରିନେବା, ଯେପରି ସବୁ ମସଲା ଇଭେନଲି ମିଶିଯିବ। ଏହାପରେ ଆମେ ଗୋଟିଏ ଫ୍ରେଶ୍ ପଇଡ଼ ନେବା। ଏଠି ମୁଁ ପଇଡ଼ରୁ ପାଣି ବାହାର କରିନେଇଛି। ଏହି ପଇଡ଼ରେ ବେଶୀ ବଡ଼ ହୋଲ୍ କରିବାନି ଆଉ ଚିକେନ୍ ବି ଏଠି ମୁଁ ଛୋଟ ଛୋଟ ପିସ୍ କରି ନେଇଛି। ବର୍ତ୍ତମାନ ଏହି ମ୍ୟାରିନେଟ୍ ଚିକେନକୁ ୱାନ୍ ବାଇ ୱାନ୍ ପଇଡ଼ ଭିତରେ ଭର୍ତ୍ତି କରିଦେବା। ଦେଖନ୍ତୁ, ଏଠି ମୁଁ ଟୋଟାଲି ଅଏଲ୍ ୟୁଜ୍ କରିନାହିଁ, କାରଣ ପଇଡ଼ର ଭିତର ପାର୍ଟ ଡ୍ରାଏ ନଥାଏ, ନ୍ୟାଚୁରାଲି ଅଏଲି ଥାଏ। ତେଣୁ ଚିକେନ୍ ଭିତରୁ ପୋଡ଼ିବ ନାହିଁ କିମ୍ବା ଲାଗିବ ନାହିଁ। ଗୋଟେ ବଡ଼ ସାଇଜ୍ ପଇଡ଼ ଭିତରେ ଆପ୍ରୋକ୍ସିମେଟଲି 250 ଗ୍ରାମ ଚିକେନ୍ ଆରାମସେ ଭର୍ତ୍ତି ହୋଇଯିବ। ଏହାକୁ ଏବେ ଆମେ ସିଲ୍ କରିନେବା। ସେଥିପାଇଁ ପ୍ରଥମେ ମୁଁ କିଛି ଶାଳପତ୍ରକୁ ଏହିପରି ଫୋଲ୍ଡ କରିନେଉଛି। ପତ୍ର ଯଦି ଆଭେଲେବଲ୍ ନାହିଁ, ଦେନ୍ ନୋ ପ୍ରୋବ୍ଲେମ୍, ଚକଟା ଅଟାରେ ମଧ୍ୟ ବହୁତ ଭଲସେ ସିଲ୍ ହୋଇଯିବ। ଏଠି ଅଟା ଚକଟାକୁ ଟିକେ ଏକଦମ ସିଲ୍ ଭଳି ମୁଁ ଏଠି ପଇଡ଼ର ଉପର ପଟେ ଲଗାଇ ନେଇଛି। ବର୍ତ୍ତମାନ ଏହାକୁ ଆମେ ଚୁଲି ଉପରେ ପୋଡ଼ିବା ପାଇଁ ଥୋଇଦେବା। ମିନିମମ୍ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ପୋଡ଼ି ନେବା। 15ରୁ 20 ମିନିଟ୍ ଭିତରେ ଗୋଟିଏ ଫାଳ ପୋଡ଼ିଗଲାଣି। ଆପଣମାନେ ଦେଖିପାରୁଥିବେ, ପଇଡ଼ର ଗୋଟିଏ ପାର୍ଟ ପୋଡ଼ିକି ପୁରା କଳା ହେଇଗଲାଣି। ଏବେ ଏଠି ମୁଁ ଏହାକୁ ଟର୍ନ କରିକି ଆର ପଟଟି ମଧ୍ୟ ଭଲ ଭାବେ ପୋଡ଼ିବାକୁ ରଖିନେବି। ଧ୍ୟାନ ରଖିବାକୁ ହେବ, ନଚେତ୍ ହାତ ପୋଡ଼ିଯିବାର ସମ୍ଭାବନା ଥାଏ। ଭଲସେ 40 ମିନିଟ୍ ପରେ ଭଲସେ ପଇଡ଼ଟି ପୋଡ଼ି ହେଇଯାଇଛି, ତାମାନେ ଆମର ଚିକେନ୍ ମଧ୍ୟ ରେଡ଼ି ହେଇଗଲାଣି। କିନ୍ତୁ ଏହାକୁ ସାଙ୍ଗେ ସାଙ୍ଗେ ଆମେ ଏହାକୁ କାଢ଼ିବାନି, ଏହାକୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଗରମ ଥିବା ଅବସ୍ଥାରେ କାଢ଼ିବା ଦ୍ୱାରା ହାତ ପୋଡ଼ିଯିବାର ସମ୍ଭାବନା ଥାଏ। 10 ମିନିଟ୍ ହୋଇଗଲାଣି, ଅଳ୍ପ ଅଳ୍ପ ଗରମ ଅଛି। ଏବେ ଆମେ ଏହାକୁ ସିଲ୍ଟିକୁ କାଢ଼ି ନେବା। ଗୋଟେ ଚାମଚ ସାହାଯ୍ୟରେ ଚିକେନ୍ ଗୁଡ଼ିକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଚିକେନ୍ ପୁରା ସଫ୍ଟ ଆଉ ଜୁସି ହେଇଯାଇଛି and believe me, smell of the coconut chicken is just wow. Tender, juicy and flavorful coconut shell chicken is ready, ଯେଉଁଟାକି ଆମେ କହୁଛେ ପଇଡ଼ chicken. Tender, juicy and flavorful coconut shell chicken ବା ପଇଡ଼ chicken is ready to eat now. I hope you like the video and must try at your home to get a unique taste of chicken. Thank you. Enjoy.